ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ସକାଳୁ ସକାଳୁ ଆଜି ଏତେ ଜୋରେ ଖରା ହେଉଛି ଯେ ମୁଁ କ'ଣ ହିଁ କହିବି। ଏମିତି ଖରା ହେବାର ରିଜନଟା କ'ଣ, ମୁଁ ଜମା ବି ଜାଣିପାରୁନି। ପୁଣି ଶୀତ ଦିନ ଆମେ ବାହାରିଲୁ ଦହିବରା ଟିକେ ଖାଇବା ପାଇଁ ଆଣ୍ଡ ତାପରେ ଲସି ପିଇବାଟା ପୁରା ମ୍ୟାଣ୍ଡେଟୋରି, ଖରା ହଉ କି ବର୍ଷା ହଉ କି ଶୀତ। ଦେନ୍ ଆମେ ଆସିଛୁ ସ୍ମାର୍ଟ ବଜାର କିଛି ଘର ପାଇଁ ସପିଂ କରିବାକୁ, ମାନେ କି ଏମିତି ମ୍ୟାଗି ବଗେରା ବଗେରା ବହୁତ କିଛି। ଦେଖନ୍ତୁ, ଗୋଟେ ବସ୍ତା ହିଁ ଫୁଲ୍ ହେଇଯାଇଛି ଆଣ୍ଡ ଖରା ତ ବହୁତ ହେଲାଣି। ଏବେ ମୁଁ ଘରକୁ ପଳେଇ ଆସିଲି ଆଣ୍ଡ ଆସୁ ଆସୁ ମୋତେ ବହୁତ ଭୋକ, ତ ଅଣ୍ଡା ଉପରେ ମୁଁ କିଛି ଏକ୍ସପେରିମେଣ୍ଟ କରିଥିଲି। ମାନେ ଯେବେ ଡାଲି ମୋତେ ଭଲ ଲାଗେନି, ଅଣ୍ଡା ପକେଇକି ମୁଁ ଡାଲିରେ ଗୋଟେ ତଡ଼କା ବନେଇ ଦିଏ। ଖାଇ ପିଇ ସାରିଲା ପରେ ସନ୍ଧ୍ୟାରେ ମୁଁ ଟିକେ ବାହାରକୁ ଆସିଲି। ସବୁ କିଛି ତ ଠିକ୍ ଅଛି, କିନ୍ତୁ ଲାଇଫରେ କେବେ ପ୍ରୋବ୍ଲେମ୍ ନ ଆସିବ, ଏଇ ଜିନିଷଟା କେବେ ବି ହେଇପାରିବନି। କିନ୍ତୁ ସବୁବେଳେ ତ ଅପ୍ ଆଣ୍ଡ ଡାଉନ୍ ଲାଇଫରେ ହୁଏ, କିନ୍ତୁ ନିଜକୁ ସମ୍ଭାଳିକି ରଖିବା ନିଜର ହିଁ ପ୍ରଥମ ପ୍ରିୟରିଟି। ଘରକୁ ଫେରିଲା ପରେ ସାନ ଭଉଣୀମାନଙ୍କ ସହିତ ମାଙ୍କର ଅଷ୍ଟମୀ ବେଶ ଦର୍ଶନ ପାଇଲି ଆଣ୍ଡ ତାପରେ ମାଙ୍କର ଆଜି ହେଉଛି ଜନ୍ତାଳ ଭୋଗ, ତ ଆସିଥିଲି ଗୋଟେ ସାନ ଭଉଣୀ ଘରେ, ଆଜି ଭୋଜି ଥିଲା। ଖାଇ ପିଇ ସାରି ଘରକୁ ଫେରୁଛି। ଆଜିର ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ। Thanks for watching. Okay, God bless you.